କହିଲେ?
ଭରତପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସରସ୍ୱତୀ ବେହେରା କହୁଛି।
କ'ଣ କାଲି?
କାଲି ରାତିରେ ସେପଟ ପଲେଇ ପଞ୍ଚାୟତ ଆଡ଼ୁ 100 ଲୋକ ଆସି ଏଇ ଆମର ପଣସୁଦା ମାର୍କେଟ କମ୍ପ୍ଲେକ୍ସ ଯେଉଁ ଆମର ଅଛି, ସେ ଘର ସବୁ ବନ୍ଦ ବାନ୍ଦ କରିଦେଲେ ଦୋକାନ। ତାପରେ ଭଙ୍ଗାରୁଜା କରିଛନ୍ତି। ତାପରେ ଗାଡ଼ି ଭଙ୍ଗା ସହିତ ଲୋକଙ୍କୁ ମାରିକି ଫୋପାଡ଼ି ଦେଇଛନ୍ତି। ସେମାନେ ମେଡ଼ିକାଲରେ ଅଛନ୍ତି। ଆଉ ଯେତିକି ଶୁଣିବାକୁ ପାଇଛି, ସେମାନେ ମାରିକି ଜଳେଇ ଦେଇକି ପଳେଇ ଯାଇଛନ୍ତି। ସେ କହୁଥିଲେ ଯେ ବି ଆହୁରି ବି କହିଛନ୍ତି, ବମ୍ ପକେଇକି ଏସବୁ କମ୍ପ୍ଲେକ୍ସରେ ସବୁ ଆମେ ଉଡ଼େଇ ଦେବୁ, ଏକଥା ବି କହିଛନ୍ତି।
ସେ ଲୋକର ସେ କାହିଁକି ଆପଣଙ୍କ ସହିତ ଶତ୍ରୁତା କ'ଣ ପାଇଁ?
ଶତ୍ରୁତା ମେନେ ଏ ତିନିଥର ମୁଁ ସରପଞ୍ଚ ହେଇଛି। ଏ ପଞ୍ଚାୟତରେ ମୁଁ ସେବା କରି ଆସିଛି, ଲୋକଙ୍କର କର୍ମ କରିଛି, ଫଳ ଭଗବାନ ଦେଇଛନ୍ତି। ତେଣୁ ମୁଁ ଲୋକଙ୍କ ସେବା କରିଛି, ଉନ୍ନତିମୂଳକ କାମ କରିଛି। ସେମାନେ ଈର୍ଷାନ୍ୱିତ। ପ୍ରଥମ କଥା, ସେମାନେ ଚାହୁଁନାହାନ୍ତି ଇଏ ପଞ୍ଚାୟତରେ ସବୁବେଳେ ଏ ଅମର ଶତପଥୀ ହଉ ବା ଆମର ଯେଉଁ ଦଳୀୟ ଯେଉଁ ବିଧାୟକକୁ ଜିତେଇ ଦେଇଛନ୍ତି, ତାଙ୍କ ରାଗ।
କାଲି କ'ଣ ଆକ୍ଚୁଆଲି ହେଇଥିଲା?
କାଲି ସେମିତି ଗଣ୍ଡଗୋଳ ନେଇକି ମାନେ ଛୋଟ ମୋଟ ଗଣ୍ଡଗୋଳ, ସକାଳୁ ଟିକେ ଭାଷା ଖରାପ କରାହେଇଥିଲା। ସେ ଫୋନରେ ଆକୁ ଶୋଧ ତାକୁ ଶୋଧ ଏମିତି କରିଥିଲେ। ବାବୁଙ୍କୁ ଶୋଧିଥିଲେ, ଆମ ବାବୁ ଯିଏ ଥିଲେ ତାଙ୍କୁ ଶୋଧାଶୋଧି କରିଛନ୍ତି। ସେ ଜଣେ ଆମର ଏଠି ମାଛ ବେପାରୀ ଯିଏ, ସେ ମାଛ ବେପାରୀ, ମାଛ ତାଙ୍କ ଯୋଉ ଆମର ଯୋଉ ନୃସିଂହ ଜେନା ବୋଲି ଆଗରୁ ଥିଲେ ବି ସେ ସରପଞ୍ଚ, ତାଙ୍କ ପୁଅ ଯିଏ, ସିଏ ମାଛ ତାଙ୍କଠାରୁ ନେଇଥିଲେ କିଣିକି ନେଇଥିଲେ, ପଇସା କିଛି ବାକି ରଖିଥିଲେ। ସିଏ ତାକୁ ପଇସା ତିନିଥର ମାଗିଛନ୍ତି। ସେ କାଲି ସକାଳେ କୁଆଡ଼େ ମାଗିକି ଯଦି ନ ଦେଇଛି କି ମାଛ ପଇସା, ଗାଳି କରିଛି, ଓଲଟା ସୋଦା କରିଛନ୍ତି। ଇଏ ସବୁ ତାକୁ ସୋଦାସୋଦି 2 ଜଣ ଭିତରେ ସୋଦାସୋଦି ହେଇଛି। ସେଥିପାଇଁ ସେ ତାର କମ୍ପ୍ଲେନ୍ ଲେଖିକି ନେଇକି ଥାନାକୁ ଯାଇଥିଲା। ଥାନାରୁ ରିଟର୍ଣ୍ଣ କଲା ବାଟରେ କିରି ସେମାନେ 100-150 ଲୋକ ଆସିକି ସେଠି ମାର୍କେଟ କମ୍ପ୍ଲେକ୍ସ ଭଙ୍ଗାରୁଜା କରି ତାକୁ ବାଡ଼େଇକି ଫୋପାଡ଼ି ଦେଇଛନ୍ତି। ସିଏ ମେଡ଼ିକାଲରେ ଅଛି, ଆମ୍ବୁଲାନ୍ସ ନେଇଯାଇଛି ତାକୁ।
ପୋଲିସ ଭ୍ୟାନ କିଏ ଜାଳିଲା?
ପୋଲିସ ଭ୍ୟାନ ଶୁଣିବାକୁ ପାଉଛି, ସେମାନେ ଆସି ବାଡ଼େଇକି ପକେଇ ଦେଇକି, ଏମାନେ ତାଙ୍କୁ, ସେମାନେ ବାଇକରେ ଆସିଥିଲେ, ବାଡ଼େଇ ପକେଇ ପୋଲିସ ଭ୍ୟାନକୁ ଜାଳି ସେମାନେ ପଳେଇଗଲେ। କହିଲେ ଯେ ଆମେ ବାଡ଼େଇ ପଳେଇଗଲେ, ସେମାନେ ଆସିବେ ଧରା ପଡ଼ିବେ।
କୋଉଠିଆ ଲୋକ ଏଇ କାର୍ଯ୍ୟ କରୁଛନ୍ତି?
ଏଇ ଯୋଉ ଆମ ନାଣ୍ଡୁଆ ଧଳ ବେଲିକି ଆମର ଯୋଉ ବିକ୍ରମତିଳ ପଞ୍ଚାୟତ ନା ନା ନାଣ୍ଡୁଆ ଧଳ କହିଲେ ଆମର ସେଇଟା କୋଉ ପଞ୍ଚାୟତ ଯାଉଛି, ବିକ୍ରମ ତିରଣ ବୋଧେ। ସିଏ ତା ସହିତ ଆମର ରହିଛନ୍ତି ଜେନା, ଯିଏ ଆମ ନାରାୟଣ ଜେନା, ଯୋଉ ତାଙ୍କର କାର ଗାଡ଼ି ବି ଆସିଛି।
କେତେ ଯାଏ ଲୋକ ଆସିକି ଗଣ୍ଡଗୋଳ କଲେ?
ମେନ୍ ତାଙ୍କର ମାନେ ଚାହୁଁଛନ୍ତି ଯେ ଏଠି ସିଏ ରାଜନୀତି କରିବେ, ଏଠି କେବଳ ଚେୟାରମ୍ୟାନ ହେବେ, ତାଙ୍କ ଲକ୍ଷ୍ୟ।
ଏ ଗଣ୍ଡଗୋଳରେ
କ'ଣ ତା ସୋସାଇଟି କେସ୍ ଭିତରେ ତାଙ୍କ ଭରତପୁର ପଞ୍ଚାୟତରେ କିଛି ଟିକେ ଲୋକ ଲୋନ୍ ଫୋନ୍ କ'ଣ ପାଇଥିଲେ। ଏ ବିଶେଷ ସେ ବିଷୟରେ ମୁଁ ସୋସାଇଟି ବିଷୟରେ ଜାଣିନି। ତଥାପି ସେ ବିଷୟ ନେଇକି ଏକରେ ରାଗ, ଦୁଇରେ ସେ ଚାହୁଁଛି ଯେ ମୁଁ ଏଇ ପଞ୍ଚାୟତରେ ରାଜନୀତି କରିବି, ଯେମିତି ତିନିଟା ପଞ୍ଚାୟତରେ ମୁଁ ରାଜନୀତି କରୁଛି, ଏ ପଞ୍ଚାୟତରେ ରାଜନୀତି କରିବି। ଆମେ କରୁ, ସେଥିରେ କିଛି ଆମର ଇଏ ନାହିଁ। ତୁ ଯେତକ ବଡ଼ଚଣାର ଯେତକ ପଞ୍ଚାୟତ ଅଛି, ସେଥିରେ ବି ରାଜନୀତି କରିପାରିବୁ, ସେଥିରେ ନିଜସ୍ୱ ଉପରେ ନିର୍ଭର କରେ। ତେଣୁ ଆମ ଉପରେ କାହିଁ ତୋର ଏତେ ଈର୍ଷା ଭାବ ଏ କ'ଣ ପାଇଁ? ଯଦି ତୋର ଚେୟାରମ୍ୟାନ ହବାର ପୋଲିସ ଆସିକି ନିରୀହ ଲୋକ ଗୁଡ଼ା, ଯେଉଁମାନେ କି ଘରେ ଶୋଇଥିଲେ, ଯେଉଁମାନେ କିଏ ମାନେ ଖାଇବାକୁ ଯାଉଥିଲେ, ବାସନ ମାଜୁଥିଲେ, ସେମାନେ କବାଟ ଖୋଲା ଥିଲା, ତାଙ୍କୁ ଯେ ତାଙ୍କ ପୁରୁଷମାନେ ଶୋଇଛନ୍ତି, ତାଙ୍କୁ ବାଡ଼େଇକି ତାଙ୍କୁ ସବୁ ନେଇଗଲେ।
ହଉ, ଠିକ ଅଛି।
ନିରୀହ ଗରିବ ସ୍ତ୍ରୀ ଲୋକମାନେ ଆସି ସକାଳୁ ମୋ ଦୁଆର ମୁହଁରେ କାନ୍ଦୁଛନ୍ତି। ମୁଁ ଏ କାନ୍ଦ ଦେଖିପାରିବି ନା ପୋଲିସର ମାଡ଼ ଦେଖିପାରିବି?